ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ଗୋଟେ ଇଣ୍ଡୋ ଚାଇନିଜ୍ ଲଞ୍ଚ କମ୍ବୋ, ଆଉ ସେଥିରେ ଅଛି ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ ଗୋବି ମଞ୍ଚୁରିଆନ୍। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ଆମେ ବନେଇବା veg fried rice. Veg fried rice ପାଇଁ ମୁଁ ଅଲରେଡ଼ି ଏଠି କୁକ୍ଡ ରାଇସ୍ ନେଇଛି ଆଉ ସବୁ ଭେଜିକୁ କାଟିକି ରଖିଦେଇଛି ଯେଉଁ ଯେଉଁ ଆପଣଙ୍କ ଚଏସ୍ ହିସାବରେ। ଆଉ vinegar, soya sauce, oil, black pepper, chilli flakes ଆଉ ସଲ୍ଟ ଟୁ ଟେଷ୍ଟ। ଆଉ କିଛି ଦରକାର ହେବ ginger garlic, grated ginger garlic ଆଉ ଅନିଅନ୍। ଚାଲନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇଥିଲି, ସେଟା ଗରମ ହେଇଗଲାନି। ସେଥିରେ କିଛି ଆମେ ଅଏଲ୍ ନେବା। ଆଉ କ୍ୱାଣ୍ଟିଟି ହିସାବରେ ମୁଁ ଏଠି ପାଖାପାଖି 2 ଚାମଚ ଅଏଲ୍ ନେଇଛି। ଆଉ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ଗୋଟେ ଚାମଚ ପକେଇଛି। ଏଟା ଟିକେ ଭାଜି ହେବାକୁ ଦେବା। ଭାଜି ହେଇସାରିଲା ପରେ ଆମେ ଯେତେ ମାନେ ଯାହା ବି ଭେଜିଟେବୁଲ୍ ନେଇଛନ୍ତି, ବେଲ୍ ପେପର୍ ସବୁ କଲର୍ର ମୁଁ ନେଇଛି, କ୍ୟାବେଜ୍ ନେଇଛି ଆଉ କ୍ୟାରଟ୍ ନେଇଛି, ପିସ୍ ନେଇଛି, କର୍ନ ନେଇଛି। ସେଟାକୁ ସବୁ ପକେଇକି ଭଲକି ଭାଜିଦେବା। ଆଉ ସଲ୍ଟ ଆଗେ ପକେଇବାନି, ଏଇଟା ଟିକେ ଭଲକି ଭାଜିବା, ମାନେ କ୍ରଞ୍ଚି ରହିବ। ବେଶୀ ବି କୁକ୍ ହେବା ଦରକାର ନାହିଁ। ଭେଜ୍ ଫ୍ରାଇଡ଼୍ ରାଇସ୍ରେ ଭେଜିଟେବୁଲ୍ର ଟିକେ କ୍ରଞ୍ଚି ଥିଲେ ଭଲ ଲାଗେ। ତ ଅଳ୍ପ ସମୟ ପାଇଁ ଏଇଟା ଟିକେ ହାଇ ଫ୍ଲେମ୍ରେ ଭାଜିବା। ତ ଭାଜି ହେଇଗଲା ପରେ ଆମେ ଯେଉଁ ନେଇଛନ୍ତି chilli flakes, salt, black pepper ସବୁ ପକାଇଦେବା କ୍ୱାଣ୍ଟିଟି ହିସାବରେ। ଆଉ ମୁଁ ଅଲରେଡ଼ି ରାଇସ୍ଟା ଯେତେବେଳେ କୁକ୍ କରିଥିଲି, ସେଥିରେ ସଲ୍ଟ ଟିକେ ପକାଇଥିଲି। ତ ସେଥିପାଇଁ ମୁଁ ଏଠି ପାଖାପାଖି 1 ଟି ସ୍ପୁନ୍ ସଲ୍ଟ ନେଇଛି। ଏଇଟା ସବୁ ପକାଇକି ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ଭିନେଗାର ନେଇଛନ୍ତି, ସେଇଟା ଟିକେ ପକାଇଦେବା। ଆଉ ହାଫ୍ ଟି ସ୍ପୁନ୍ ରାଇସ୍ ଭିନେଗାର ମୁଁ ନେଇଛି ଆଉ ହାଫ୍ ଟି ସ୍ପୁନ୍ ସୋୟା ସସ୍। ଭିନେଗାରଟା ଅପସନାଲ୍, କିନ୍ତୁ ଟିକେ ପଡ଼ିଲେ ଏଇଟା ଚଟପଟା ଲାଗେ, ତ ସେଥିପାଇଁ ମୁଁ ନେଇଛି। ଆଉ ଏଠି ଦେଖନ୍ତୁ, ଯେଉଁ ମୁଁ ରାଇସ୍ଟା ବନେଇଛି, ଦେଖନ୍ତୁ, ଏଇଟା ପୁରା ଫୁଲି କୁକ୍ଡ ହେଇନି, 90%। କାରଣ ଯେତେବେଳେ ଆପଣ ଫ୍ରାଇଡ଼୍ ରାଇସ୍ ବନାଉଛନ୍ତି, ରାଇସ୍ଟା ଟିକେ ମାନେ ଝୁରା ଝୁରା ରହିଲେ ହିଁ ଭଲ ଲାଗେ। ଆଉ ନହେଲେ ଯଦି ବେଶୀ ପୁରା କୁକ୍ଡ ରାଇସ୍ ନେଉଛନ୍ତି, ଏଇଟା ପୁରା କାଦୁଆ ହେଇଯିବ ଆଉ ଭଲ ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ରାଇଡ଼୍ ରାଇସ୍ ବନିଗଲା ବହୁତ କମ୍ ଟାଇମ୍ରେ। ତାପରେ ଆମେ ଏଇଟା ସର୍ଭ କରିଦେବା, ଗୋଟେ ବୋଲ୍କୁ କାଢ଼ିଦେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଭେଜ୍ ଫ୍ରାଇଡ଼୍ ରାଇସ୍ ତ ରେଡ଼ି ହେଇଗଲା। ଏଥିରେ ମୁଁ ଯେହେତୁ କଲରଫୁଲ୍ ସବୁ ପ୍ରକାରର ଭେଜି ସବୁ କଲର୍ ପକେଇଛି, ବହୁତ ସୁନ୍ଦର କଲରଫୁଲ୍ ଆସିଛି। ଏବେ ଚାଲନ୍ତୁ ଗୋବି ମଞ୍ଚୁରିଆନ୍ ବନେଇବା ଷ୍ଟାର୍ଟ କରିବା। ଗୋବି ମଞ୍ଚୁରିଆନ୍ ବନେଇବା ପାଇଁ ମୋତେ ଦରକାର ହେବ ଏଠି କଲିଫ୍ଲାୱାର। ମୁଁ ଅଲରେଡ଼ି ତାକୁ କାଟିକି ଧୋଇକି ଭଲସେ ରଖିଦେଇଛି ଗୋଟେ ପେପର ଟାୱେଲରେ ପୋଛିକି। ତାପରେ ଆମେ ରଖିବା, ମୁଁ ଏଠି ସବୁ ପ୍ରକାର ସସ୍ ରଖିଛି, soya sauce, chilli sauce, tomato ketchup ଆଉ ଭିନେଗାର। ଆଉ ଆମକୁ ମୁଁ ଏଠି ମୋ ଚଏସ୍ର ଭେଜିଟେବୁଲ୍ସ କାଟିକି ରଖିଛି। ମୁଁ ବେଲ୍ ପେପର୍ ନେଇଛି, ଗ୍ରୀନ୍, ଅରେଞ୍ଜ, ଆଉ ତାକୁ ପତଳା ପତଳା କାଟିକି ରଖିଛି। କିଛି ଆମକୁ କରି ପତ୍ତା ଦରକାର ହେବ। ଗୋଟେ ରେଡ଼୍ ଅନିଅନ୍ କାଟିକି ରଖିଛି। ଜିଞ୍ଜର ଗାର୍ଲିକକୁ ବି ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆଉ ଆମେ ଗୋବି ମଞ୍ଚୁରିଆନ୍ ପାଇଁ ଆମକୁ କର୍ଣ୍ଣଷ୍ଟାର୍ଚ ଦରକାର ହୁଏ, କିନ୍ତୁ ମୁଁ ଆଜି ଗୋଟେ ଗୋବି ମଞ୍ଚୁରିଆନର ମିକ୍ସର ମିଳୁଛି ଅଲରେଡ଼ି ମାର୍କେଟରେ, ତା ଦେହରେ ସବୁ ପଡ଼ିକି ସେ ପାଉଡ଼ରଟା ରେଡ଼ି ହେଇକି ଥାଉଛି। ଜଷ୍ଟ ଖାଲି ଆପଣ ସେଇଟା ଗୋଳେଇ ଦେଇକି ଗୋବି ତା ଦେହରେ ଗୋଳେଇକି ଛାଣି ପାରିବେ। ଆଉ ମୋତେ କିଛି ଅଏଲ୍ ଦରକାର ହେବ ଛାଣିବା ପାଇଁ। ବ୍ଲାକ୍ ପେପର ନେଇଛି, ସଲ୍ଟ ନେଇଛି ଆଉ ଚିଲି ଫ୍ଲେକ୍ସ ନେଇଛି। ଟିକେ ସ୍ପାଇସି କରିବା, ଗୋବି ମଞ୍ଚୁରିଆନଟା ଟିକେ ସ୍ପାଇସି ଲାଗିଲେ ଭଲ ଲାଗେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋବି ମଞ୍ଚୁରିଆନର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ବ୍ଲାଞ୍ଚ କରିବା। ବ୍ଲାଞ୍ଚ କରିବା ପାଇଁ ମୁଁ ଏଠି ଅଲରେଡ଼ି ଗୋଟେ ପ୍ୟାନ୍ରେ ପାଣି ଫୁଟେଇକି ରଖିଛି। ଆଉ ସେଥିରେ ଯେଉଁ କାଟିକି ରଖିଥିଲି କୋବି ଛୋଟ ଛୋଟ କରିକି, ସେଇଟା ପକାଇଦେବା। ଆଉ ଏଇଟା ପକାଇକି ପାଖାପାଖି 1 ଟୁ 2 ମିନିଟ୍ସ ଏମିତି ଗରମ ପାଣି, ଯେଉଁଥିରେ ପାଣିଟା ଫୁଟୁଥିବ, ପକାଇ ଦେଇକି ରଖିଦେବା 1 ଟୁ 2 ମିନିଟ୍ସ। ତାପରେ ଆମେ ତାକୁ ଛାଣିଦେବା। ଆଉ ବେଶୀ ସମୟ ଏଇଟା କୁକ୍ କରିବେନି। ବେଶୀ କୁକ୍ ହେଇଗଲେ ଗୋବି ମଞ୍ଚୁରିଆନର ଟେଷ୍ଟ ଟୋଟାଲି ଭଲ ଆସିବନି। ଜଷ୍ଟ ମାନେ ଟିକେ ଗରମ ପାଣି ଯେମିତି ଆପଣ ଏମିତି 1 ଟୁ 2 ମିନିଟ୍ ରଖିକି ତାପରେ ଛାଣିଦେବେ। ଛାଣିଲା ପରେ ତାକୁ ଗୋଟେ ପେପର ଟାୱେଲରେ ପୋଛିକି ଗୋଟେ ଜାଗାରେ ରଖିଦେବେ। ତାପରେ ଆମେ ବନେଇବା ମିକ୍ସରଟା, ଯେଉଁ ଗୋବି ମଞ୍ଚୁରିଆନର ମିକ୍ସରଟା। ଦେଖନ୍ତୁ, ମାର୍କେଟରେ ଏ ପାଉଡ଼ରଟା ମିଳୁଛି ଅଲରେଡ଼ି। ସେଥିରେ ସବୁ ଚିଲି ପାଉଡ଼ର, ସଲ୍ଟ ଆଉ କର୍ଣ୍ଣଷ୍ଟାର୍ଚ ସବୁ ଅଛି। ଜଷ୍ଟ ଅଳ୍ପ ଟିକେ ପାଣି ନେଇକି ଏଇଟା ଏମିତି ବେଶୀ ୱାଟରି କରିବେନି, ଟିକେ ଯେମିତି ପକୋଡ଼ି ଟାଇପ୍ର ଯେମିତି ଛାଣନ୍ତି, ସେଇ ଟାଇପ୍ର ଥିକନେସ୍ ରଖିବେ। ତାପରେ ଏଥିରେ ଯେଉଁ ଆମେ ରଖିଛନ୍ତି ଛାଣିକି ଗୋବିଟା ଅଲରେଡ଼ି ମାନେ ପୋଛିକି ପେପର ଟାୱେଲରେ, ସେଇଟା ଗୋଳେଇକି ଏଥିରେ ପକାଇଦେବା ଆଉ ଗୋଳେଇଦେବା ପୁରା।
ତାପରେ ଆମେ ଛାଣିବା। ଏଇଟା ପକେଇକି ବେଶୀ ସମୟ ରଖିବେନି, କାରଣ ଏଥିରେ ସଲ୍ଟ ବି ଅଛି, ତ ପାଣି ଛାଡ଼ିବ। ତ ଜଷ୍ଟ ପୁରା ତେଲ ଗରମ ହେବାକୁ ଥିବ ଆଉ ସେଇ ଟାଇମ୍ରେ ଏଇଟା ବନେଇବା ଷ୍ଟାର୍ଟ କରିବେ ଆଉ ଜଲ୍ଦି ଜଲ୍ଦି ବନେଇଦେବେ। ଏବେ ଚାଲନ୍ତୁ ଗୋଟେ ଫ୍ରାଇଂ ପ୍ୟାନ୍ରେ କିଛି ଅଏଲ୍ ନେବା। ମୁଁ ଏଠି ନେଇଛି ପିନଟ୍ ଅଏଲ୍। ଆଉ ଏଇଟା ଟିକେ ଗରମ ହେଲା ପରେ ଯେଉଁ ଆମେ ଗୋଳେଇକି ରଖିଥିଲେ ଗୋବି, ସେଟା ସବୁ ଗୋଟେ ପରେ ଗୋଟେ ପକେଇଦେବା। ଏଇଟା ଛାଣି ନେବା, ସବୁ ଭଲସେ କ୍ରିସ୍ପି ହେବାକୁ ଦେବା। ତାପରେ ଏଟାକୁ ଛାଣିକି ଗୋଟେ ପେପର ଟାୱେଲରେ ରଖିବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପକୁ। ଏବେ ଦେଖନ୍ତୁ, ମଞ୍ଚୁରିଆନ୍ ପାଇଁ ଆମର ଗୋବି ପୁରା ସବୁ ଫ୍ରାଏ ହେଇକି ରଖିଦେଇଛି ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି। ଆଉ କେତେ କ୍ରିସ୍ପି ହେଇଛି, ବହୁତ କଲରଫୁଲ୍ ବି ଲାଗୁଛି। ଏବେ ଚାଲନ୍ତୁ ମଞ୍ଚୁରିଆନ୍ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ରେ ମୁଁ ପାଖାପାଖି 2 ଚାମଚ ଅଏଲ୍ ନେଇଛି। ଅଏଲ୍ ଗରମ ହେଲା ପରେ ସେଥିରେ କରିପତ୍ତା ଆଉ ଚପ୍ ଜିଞ୍ଜର ଆଉ ଗାର୍ଲିକ୍ ପକେଇଛି। ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜ, ଏଠି ପାଖାପାଖି ଗୋଟେ ପିଆଜ ନେଇଛି ଆଉ ପତଳା ପତଳା କାଟିକି ରଖିଛି, ତାକୁ ପକେଇଦେବା। ବେଶୀ ସମୟ ଭାଜିବା ବି ଦରକାର ନାହିଁ, ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ରଖିଛନ୍ତି ବେଲ୍ ପେପର, ରେଡ଼୍ ଆଉ ଗ୍ରୀନ୍ର, ମୁଁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆପଣ କେମିତି ବି ସେପ୍ ଦେଇପାରନ୍ତି ଆଉ କ୍ୟୁବ୍ ସାଇଜ୍ର ବି କାଟିପାରିବେ। ତ ଏଇଟା ପକାଇଲା ପରେ ଟିକେ ଭାଜିବାକୁ ଦେବା ଆଉ ଭଲସେ ହାଇ ଫ୍ଲେମ୍ରେ ଏଇଟା ବନେଇବା। ଭଲସେ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇବା ଯେଉଁ ନେଇଛନ୍ତି ସଲ୍ଟ, ବ୍ଲାକ୍ ପେପର ଆଉ ଚିଲି ଫ୍ଲେକ୍ସ ପକାଇକି ଟିକେ ସମୟ ଭାଜିଦେବା। ତାପରେ ପକାଇବା ଆମେ ସବୁ ପ୍ରକାରର ସସ୍। ସସ୍ଟା ଆପଣ ଦେଖିକି, ଆପଣ କେମିତି, ଆପଣଙ୍କୁ ଯଦି ପୁରା ମାନେ ଜୁସି ପସନ୍ଦ ତ ବେଶୀ ସସ୍ ୟୁଜ୍ କରିପାରିବେ। ଯଦି ଟିକେ ଡ୍ରାଏ ମଞ୍ଚୁରିଆନ୍ ପସନ୍ଦ ତ କମ୍ ସସ୍ ପକାଇବେ। ତ ଏଇଟା ପକାଇକି ଏଇଟା ସବୁ ଗୋଳେଇଲା ପରେ ଆମେ ଗୋବି ଯେଉଁ ଫ୍ରାଏ ଗୋବି ରଖିଛନ୍ତି ତାକୁ ପକାଇବା। ଗୋବି ମଞ୍ଚୁରିଆନ୍ ରେଡ଼ି ହେଇଗଲା। ମୁଁ ଟିକେ ଡ୍ରାଏ ରଖିଛି, ମୋତେ ଡ୍ରାଏ ଗୋବି ମଞ୍ଚୁରିଆନ୍ ଭଲ ଲାଗେ, ତ କମ୍ ସସ୍ ୟୁଜ୍ କରିଛି। ଆଉ ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରଞ୍ଚି ହେଇଛି ଆଉ କଲରଫୁଲ୍ ହେଇଛି। ବହୁତ ସୁନ୍ଦର ବାସ୍ନା ବି ଆସୁଛି ଭିନେଗାରର, ସୋୟା ସସ୍ର, ବ୍ଲାକ୍ ପେପରର ବହୁତ ଭଲ ବାସ୍ନା ଆସୁଛି। ଆଉ ଏଇଟା ଗୋଟେ ଫ୍ରାଏଡ଼୍ ରାଇସ୍ ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଭଲ କମ୍ବୋ ଗୋଟେ, ଲଞ୍ଚ କମ୍ବୋ। ଆଉ ବହୁତ କମ୍ ଟାଇମ୍ରେ ଯଦି ଆପଣ ପ୍ଲାନ୍ ଆଉଟ୍ କରିକି କରୁଛନ୍ତି, କିଏ ଘରକୁ ଗେଷ୍ଟ ବି ଆସୁଛନ୍ତି, ଆପଣ ଏଇଟା ବନେଇକି ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।